ଓଡ଼ିଆ ସାହିତ୍ୟ, ବିଶେଷ କରି ଶିଶୁ ସାହିତ୍ୟ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ନୂଆଦିଲ୍ଲୀ ସ୍ଥିତ ଆଇକନିକ୍ ପିସ୍ ଆୱାର୍ଡ ପକ୍ଷରୁ ଏହାର ସର୍ବୋଚ୍ଚ ଅଶୋକା ସମ୍ମାନରେ ସମ୍ବୋଧିତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ କନଷ୍ଟିଟ୍ୟୁସନାଲ କ୍ଲବ ଇଣ୍ଡିଆ ପରିସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଟ୍ରଫି, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିଲା। ଆଇକନିକ୍ର ଅଧ୍ୟକ୍ଷା ଡକ୍ଟର ସସ୍ମିତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ ଏବଂ ସ୍କିଲ୍ ଇଣ୍ଡିଆର ପ୍ରତିଷ୍ଠାତା ଡକ୍ଟର ବିଷ୍ଣୁ ପ୍ରସାଦ ବରାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ଡକ୍ଟର ସାୟୋନାରା, ପୂର୍ବତନ ଡେପୁଟି ସ୍ପିକର ତଥା ଇଣ୍ଡୋ ତିବ୍ବତୀୟ ସହଯୋଗ ମଞ୍ଚର ଉପଦେଷ୍ଟା ଆଚାର୍ଯ୍ୟ ଏସ୍ସି ଫୁନଷ୍ଟକ୍, ସାଂସଦ ନାଲକେଣ୍ଡା ଗାରି ରେଡ୍ପା, ବିଜେପି ପ୍ରବକ୍ତା ସଚିନ ଗୁପ୍ତା ପ୍ରମୁଖ ଯୋଗଦେଇ ଡକ୍ଟର ଜେନାଙ୍କୁ ସମ୍ବୋଧିତ କରିଥିଲେ। ଡକ୍ଟର ଜେନା ପିଲାମାନଙ୍କ ପାଇଁ ଜଗତେ ରଖିବେ ନା, ଏକ ଆଉ ଏକ ମିଶି ହୁଏ ଦୁଇ, ବଗୁଲିଆ ଚମଚମ, ରାକ୍ଷୀ ମୋ ଦାଢ଼ି ଓ ଅନ୍ୟାନ୍ୟ ଶିଶୁ ଗଳ୍ପ ଆଦି ବିଶ୍ୱ ଉପଯୋଗୀ ପୁସ୍ତକ ରଚନା କରିଛନ୍ତି। ଡକ୍ଟର ଜେନାଙ୍କୁ ଅଶୋକା ସମ୍ମାନ ମିଳିବା ପରେ ବିଭିନ୍ନ ମହଲରୁ ତାଙ୍କୁ ନିକଟରୁ ଶୁଭେଚ୍ଛାର ସୁଅ ଛୁଟାଇବାରେ ଲାଗିଛି। Bureau report, News 95 Odia.